ବସ୍ତା ବାଲିଆପାଳ ନିର୍ବାଚନ ମଣ୍ଡଳୀର ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କେଇ କ୍ଷଣ ପୂର୍ବରୁ ଘୋଷଣା କଲେ ଯେ ବାଲିଆପାଳରେ ଏନ୍ଏସି ହେବ, ଓଡ଼ିଶା ସରକାର ମଞ୍ଜୁର କରିଛନ୍ତି। ତେଣୁ ଆମେ ସମସ୍ତେ ବସ୍ତା ବାଲିଆପାଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ପାଣ୍ଡିଆନ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଯେ ବାଲିଆପାଳ ବସ୍ତାର ସର୍ବାଙ୍ଗୀନ ବିକାଶ ପାଇଁ ଏଭଳିଆ ଏକ ଦୃଢ଼ ପଦକ୍ଷେପ ନେଇଛନ୍ତି। ଅଳ୍ପ କେତେ ଦିନ ପୂର୍ବରୁ ବସ୍ତାର ଏନ୍ଏସି ଘୋଷଣା କରିଥିଲେ। ତାଙ୍କ ପାଖରେ ଆମେ ରିକ୍ୱେଷ୍ଟ ରଖିଥିଲୁ ଯେ ସାର୍, ବାଲିଆପାଳକୁ ମଧ୍ୟ ଆପଣ ଏନ୍ଏସି ଘୋଷଣା କଲେ ବାଲିଆପାଳରେ ବି ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ଆମ ଅନୁରୋଧକୁ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବାଲିଆପାଳକୁ ଆଜି ଏନ୍ଏସି ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ବାଲିଆପାଳ ଏବଂ ଆଖପାଖ ଅଞ୍ଚଳରେ ଏକ ଆଉ ଗୋଟେ ବିରାଟ ବିକାଶର ଏକ ସୂତ୍ର ଆଜି ପଡ଼ିଲା। ସେଥିପାଇଁ ପୁଣି ଥରେ ଆମ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାହେବ ଏବଂ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ବସ୍ତା ବାଲିଆପାଳବାସୀଙ୍କ ତରଫରୁ।
ବାଲିଆପାଳବାସୀଙ୍କୁ ଏକ ବଡ଼ ଉପହାର ଦେଲେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବାଲିଆପାଳବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା ଏବଂ ଦାବି ମଧ୍ୟ ଥିଲା ଯେ ବାଲିଆପାଳକୁ ଏନ୍ଏସି ମାନ୍ୟତା ଦିଆଯାଉ। ଆଜି ତାହା ବାଲିଆପାଳବାସୀଙ୍କର ଆଶା ପୂରଣ କରିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରର ନିଭୃତ କୋଣରୁ ଆମେ ବାଲିଆପାଳବାସୀ ଅଶେଷ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। କାରଣ ବାଲିଆପାଳର ଜନସଂଖ୍ୟା ବୃଦ୍ଧି ଏବଂ ଏଠିକାର ଅଗ୍ରଗତି ଏବଂ ବିକାଶକୁ ଆଖି ଆଗରେ ରଖି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଏନ୍ଏସି ମାନ୍ୟତା ଦେଇଛନ୍ତି, ପୁଣି ଥରେ ଅନ୍ତରର ନିଭୃତ କୋଣରୁ ମୁଁ ମଧ୍ୟ ତାଙ୍କୁ ଅଶେଷ ସାଧୁବାଦ ଦେଉଛି ଏବଂ ଧନ୍ୟବାଦ ଦେଉଛି। ତା ସହିତ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଏବଂ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମ ଜିଲ୍ଲାର ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଏବଂ ଆମ ଜିଲ୍ଲାର ମନ୍ତ୍ରୀ ତଥା ଆମ ଦଳର ସଭାପତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ରଙ୍କୁ ମଧ୍ୟ ଆମେ ସମସ୍ତେ ଅଶେଷ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ଯେ ଆମ ବାଲିଆପାଳକୁ ଏନ୍ଏସି ମାନ୍ୟତା ଦେଇଥିବା ପାଇଁ। ଧନ୍ୟବାଦ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବାଲିଆପାଳ ଏନ୍ଏସିର ଘୋଷଣା ପରେ ବାଲିଆପାଳରେ ଚାରିଆଡ଼େ ଖୁସିର ଲହରୀ ଖେଳିଯାଇଛି। ବାଲିଆପାଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ଏବଂ ଜନସାଧାରଣଙ୍କ ଦାବିକୁ ସରକାର ପ୍ରାଥମିକତା ଦେଇ ବାଲିଆପାଳକୁ ଏନ୍ଏସିର ମାନ୍ୟତା ମିଳିଛି ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା ଏବଂ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମତ ପ୍ରକାଶ କରିଛନ୍ତି। ଏହି ଅବସରରେ ବାଲିଆପାଳ ଜାମକୁଣ୍ଡାସ୍ଥିତ ବିଜେଡି ଅଫିସରୁ ଏକ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ବିଜେଡିର ଅନେକ କର୍ମକର୍ତ୍ତା ଏବଂ ବାଲିଆପାଳର ଜନସାଧାରଣ ବେଶ ଉତ୍ସାହ ସହ ଏହି ସଫଳତାକୁ ସ୍ୱାଗତ ଜଣାଇଥିଲେ।
ବାଲିଆପାଳର ବିକାଶକୁ ଆଖି ଆଗରେ ରଖି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବାଲିଆପାଳକୁ ଏନ୍ଏସି ମାନ୍ୟତା ଦେଇଛନ୍ତି, ସେଥିପାଇଁ ପୁଣି ଥରେ ଆମେ ବାଲିଆପାଳବାସୀ ହିସାବରେ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ। ତା ଛାଡ଼ିକି ମୁଁ ମଧ୍ୟ ମୋ ହୃଦୟର ନିଭୃତ କୋଣରୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ତା ଛାଡ଼ିକି ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଆମ ଜିଲ୍ଲାର ଯିଏ ପର୍ଯ୍ୟବେକ୍ଷକ ମାନ୍ୟବର ମନ୍ତ୍ରୀ ପ୍ରତାପ କେଶରୀ ଦେବ, ଆମ ଜିଲ୍ଲାର ମନ୍ତ୍ରୀ ତଥା ଆମ ଦଳର ଜିଲ୍ଲା ସଭାପତି ମାନ୍ୟବର ଅଶ୍ୱିନୀ କୁମାର ପାତ୍ରଙ୍କୁ ମଧ୍ୟ ମୁଁ ଅଶେଷ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି। ଭି.କେ. ପାଣ୍ଡିଆନ ମହୋଦୟଙ୍କୁ, ଯିଏ ଆମର 5ଟି ଅଧ୍ୟକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ବହୁତ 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 ଧନ୍ୟବାଦ ଦେଉଛୁ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଅଜସ୍ର ଧନ୍ୟବାଦ ଦେଉଛି। ଏବଂ ବାଲିଆପାଳବାସୀ ଆଜି ଏକ ନୂଆ ଇତିହାସ ସୃଷ୍ଟି କଲେ, କାରଣ ତାଙ୍କର ଯେଉଁ ଦାବି ଥିଲା ତାକୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି। ସେଥିପାଇଁ ଆମେ ବହୁ ମାତ୍ରାରେ ବାଲିଆପାଳବାସୀ ଆନନ୍ଦିତ। ଧନ୍ୟବାଦ।
ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।